ଲଭ୍, ସେକ୍ସ, ଧୋକା, ଶେଷରେ ପ୍ରତାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ସରସଦା ଗାଁରେ। ଗତକାଲି ବିଳମ୍ବିତ ରାତିରେ ରାଜକିଶୋର ସାମଲଙ୍କ ଝିଅ ବାହାଘର ଚାଲୁଥିବା ବେଳେ ବାରଣ୍ଡାରେ ଜଗି ରହିଥିଲେ ଭାଉଜ ଜ୍ୟୋତ୍ସ୍ନାରାଣୀ ଜେନା। ଘଟଣା ଏପରି ଥିଲା, ସରସଦା ଗାଁର ରାଜକିଶୋର ସାମଲଙ୍କ ପୁଅ ପିନା ସାମଲ ଭଲ ପାଇ ସେହି ଗାଁର ଦଳିତ ସମ୍ପ୍ରଦାୟର ଝିଅ ଜ୍ୟୋତ୍ସ୍ନାରାଣୀ ଜେନାକୁ 2015 ମସିହା ଜୁନ୍ 9 ତାରିଖରେ ଭଦ୍ରକ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ 4 ବର୍ଷର ପୁଅ ମଧ୍ୟ ଅଛି। ସ୍ୱାମୀ ପିନା ସାମଲ ଗୋଟେ ବର୍ଷ ହେଲା ଅନ୍ୟ ଏକ ଝିଅକୁ ଭଲ ପାଇ ବିବାହ କରିବାକୁ ଉଦ୍ୟମ କରୁଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉପୁଜିବାରୁ ଜ୍ୟୋତ୍ସ୍ନାରାଣୀ ବାପଘରେ ରହୁଛନ୍ତି। ଗତକାଲି ସ୍ୱାମୀ ପିନା ସାମଲଙ୍କ ଭଉଣୀ ବାହାଘର ଥିବାରୁ ସ୍ୱାମୀ ଘରକୁ ଆସିଛି ଜାଣିବା ପରେ ଜ୍ୟୋତ୍ସ୍ନାରାଣୀ ଘର ବାରଣ୍ଡାରେ ସ୍ୱାମୀକୁ ଜଗି ରହିଥିଲା। ବର୍ଷେ ତଳେ ଭଲ ପାଉଥିବା ଜ୍ୟୋତି ସିଂ ନାମକ ଝିଅକୁ ନେଇ ସ୍ୱାମୀ ପିନା ସାମଲ ଫେରାର ହୋଇଯାଇଥିବା ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ଗତକାଲି ମଧ୍ୟ ସ୍ୱାମୀ ପିନା ସାମଲ ପରିବାର ପକ୍ଷରୁ ଜ୍ୟୋତ୍ସ୍ନାରାଣୀକୁ ଶାଶୁ, ଶ୍ୱଶୁର, ଦିଅର ସବୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନା। ତେବେ ଆଜି ସକାଳୁ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଜ୍ୟୋତ୍ସ୍ନାକୁ ବୁଝାସୁଝା କରି ଥାନାକୁ ଆଣି ପଚରା ଉଚରା ଜାରି ରଖିବା ସହ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ଜ୍ୟୋତ୍ସ୍ନାକୁ ମିଳୁଛି ନ୍ୟାୟ। ଭଣ୍ଡାରୀପୋଖରୀରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।